କ୍ରିସ୍, ଏ କ୍ରିସ୍, ଗୁଡ୍ ମର୍ଣ୍ଣିଂ। ଖରା ପଡୁଛି ବା, ଖରା ପଡୁଛି ଏଇଠିଆ। ହ୍ୟାଲୋ, ହାଇ, ନମସ୍ତେ। ମୁଁ ଅବିତା, ଆପଣମାନଙ୍କୁ welcome କରିଛି ଏକେ ଫ୍ୟାମିଲିକୁ। ମୁଁ ଆଜି ଆକ୍ଚୁଆଲି ଟିକେ ଟିକେ ମାନେ ଟିକେ ଲେଟ୍ ହେଲା ପରେ ମୁଁ ଆଜି ଆଉ ଗାଧୋଇ ପାରିଲାନି। ଏବେ ଯାଇକି ଗାଧେଇବି କ୍ରିଶକୁ ଛାଡ଼ିଲା ପରେ, କାରଣ ତାର ସିଏ ସବୁବେଳେ କ୍ରିସ୍ ଅନଉନ ବା ଓଲା। ଆଜି ସେ ଯାଉଛି ସ୍କୁଲ। ଆଜି ନାହିଁ, ସବୁବେଳେ ସେ ସ୍କୁଲ ଯାଏ, କାରଣ ମୁଁ ତାର ଗୋଟେ ଦିନ ବି ବନ୍ଦ କରେନି। ଆଉ ଦରକାର ଥିଲେ ଓ ମାମା ଯାଉଛି ଲୋ। ତ ସେ ଗୋଟେ ଦିନ ହେଲେ ମୁଁ ବନ୍ଦ ତାର କରଉନି, କାରଣ ତାର ଆକ୍ଚୁଆଲି କେତେ ଦିନ ବନ୍ଦ ହେଲା ପରେ ସେ ଯଦି ଯିବ, ତାର ମୁଡ୍ ଖରାପ ଥାଉଛି। ତ ଦେଖନ୍ତୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପ୍ଲିଜ୍ ସ୍ମାଇଲ୍, ସ୍ମାଇଲ୍। ଓ ନୋ, ମୁଡ୍ ଖରାପ। ହଁ।
ମୁଡ୍ ଖରାପ ମାନେ କଣ ବୁଝିଅଛୁ?
ସେ ଯଦି ଏଇଠି ଟିକେ କୁଁ କୁଁ ହବ, କିନ୍ତୁ ସ୍କୁଲରେ ମାନେ ପହଞ୍ଚିଲା ପରେ normal, bye bye, good morning ସମସ୍ତଙ୍କୁ କହିକି ଯିବ। ଏଠି ମାନେ ମୁଁ ଭାବୁଛି ଗୋଟେ କଥା, ଯୋଉଟା ଘରେ ଥିଲେ ସେ ଯଦି କାନ୍ଦିବ କି ରାଗିବ କି କ'ଣ ହବ, ତାହେଲେ ମୁଁ ତାକୁ ରଖିଦେବି। କିନ୍ତୁ ସ୍କୁଲ ଗଲା ପରେ ତାକୁ କିଛି ବାଟ ନାହିଁ, ତାପରେ ଅପସନ୍ ନାହିଁ ନା। ସେଥିପାଇଁ ସେ ନର୍ମାଲ, ମୁଁ ତ ଯିବାକୁ ପଡ଼ିବ ଆଉ, ସେମିତି ଭାବି ସେ ପଳାଏ। ତ ଦେଖନ୍ତୁ ବ୍ଲଗ ଆଜିର। ମାଉସ ଆସିଛି ବୁଲିବାକୁ। ମାଉସର ଭାଗ୍ୟ, ଆଜି ମରିବା ଆଗରୁ, ମରିବା ଆଗରୁ ନା, ବୁଲିବା ଆଗରୁ ନାଇଁ କି, ବୁଲିବା ଆଗରୁ ବୁଲୁଛି। ତ ଏଠି ଫାଙ୍କା ଜାଗା ଅଛି, ଯୋଉଟା କି ମାଉସ ଏବେ ଘରେ ବହୁତ ହେଇଗଲାଣି, ତ ଗୋଟେ ଗୋଟେ ମାଉସ ପଡୁଛି। ଏବେ ୟାକୁ ନେଇକି ଏଇ ଜଙ୍ଗଲରେ ଛଡ଼ା ହବ। ପଳେଇଲା। ତ ଏବେ ବାଜିଲାଣି 12:30। ଆକ୍ଚୁଆଲି ଆଜି ଘରକୁ ଆସିଛନ୍ତି ନାନୀ ମାନେ, ଆଉ ରଶ୍ମି ବି ଆସିବେ ଖାଇବା ପାଇଁ, ଟ୍ୱିଙ୍କଲ ବି ଆସିଛନ୍ତି। ତ ରୋଷେଇ ପୁରା ଚାଲିଛି। ରୋଷେଇ ଆଜି ପୁରା ଭେଜ୍ ହେବ, କାରଣ ସମସ୍ତେ ହେଉଛନ୍ତି ଭେଜ୍ ବାଲା। ଆମ ଘର ଲୋକ ଛାଡ଼ିଦେଲେ ଆଉ ସମସ୍ତେ ଭେଜ୍ ବାଲା। ସେଥିପାଇଁ ପିଠଉ ଭଜା ଆଉ ପନିର ତରକାରୀ, ପନିର ଚିଲି ଆଉ ବରବଟି ଆଳୁ ତରକାରୀ, ସୋରିଷ ବଟା। ତ ଦେଖିବେ ଆପଣମାନେ ଆଜି ଆଇଟମ୍ କ'ଣ ସବୁ। ଟିକେ ବ୍ୟାକ୍ କ୍ୟାମେରା କରି ଆପଣମାନେ ଦେଖେଇ ଦେଉଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆମେ ଆସିଛୁ ଆମ୍ବାଗାଁ ମାର୍କେଟ। ଆକ୍ଚୁଆଲି କ୍ରିସ୍ର କିଛି ଜିନିଷ ଦରକାର ଥିଲା, ସେଇଟା ଆପଣ ପରେ ଜାଣିଯିବେ। ତ ଦେଖନ୍ତୁ କୋଉଠି କ'ଣ କିଣିବା ଆମେ କ୍ରିସ୍ ପାଇଁ। ଗେଲୁ, ଗେଲୁ ରାଗିଛି, ଗେଲୁକୁ ମୁଁ ମାଇଲି। କ୍ରିସ୍, କ୍ରିସ୍ ରାଗିଛି, ରାଗିଛି।